ଆଲୋ, ଶେଷରେ ମୋର ଅପେକ୍ଷାର ଅନ୍ତ ଘଟିଲା। ଏତେ ସମୟ ଅପେକ୍ଷା କରି ବସିଥିଲି, ଏବେ ଆସି ମୋ ସାଙ୍ଗ ପହଞ୍ଚିଗଲା। ସାଙ୍ଗ ସହିତ ତାର ଧର୍ମପତ୍ନୀ ବି ଆସିଥିଲେ ଆଉ ତାଙ୍କ ସହିତ ଆମ ବାଦଲ ମହାରାଜ ବି ଆସିଲେ। ଏତେ ଦୂର ପଥ ଅତିକ୍ରମ କରି ଆସିଥିବାରୁ ଦେଇଥିଲେ କିଛି ଡ୍ରାଏ ଫ୍ରୁଟ୍ସ ଖାଇବାକୁ। ସମୟ ଭିତରେ ସ୍ୱାମୀ ମୋର ଆସି ପହଞ୍ଚି ଯାଇଥିଲେ। ତାପରେ ଟ୍ରପିକାନା ପାଇକି ବାହାରି ପଡ଼ିଲୁ ଆମେ ଆମ ଡେଷ୍ଟିନେସନରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଶା କରୁଛି, ଜମା ବି ସ୍କିପ୍ ନ କରିବେ କହୁଛି। ପହଞ୍ଚିଗଲୁ ଆମେ ଜାଗା ଉପରେ, କାହିଁକି ନା ଆଜି ଟ୍ରିଟ୍ ଥିଲା କାକେଦମିନାରେ। ସାଙ୍ଗ ସୁଙ୍ଗା ଏ ଭିତରକୁ ପଶିଗଲୁ ଆଉ ଗୋଟେ ଫାଙ୍କା ଟେବୁଲ ଦେଖି ବସି ପଡ଼ିଲୁ। ଷ୍ଟାର୍ଟରରେ ମସଲା ପାମ୍ପଡ଼କୁ କ୍ରିସ୍ପି କର୍ଣ୍ଣଟେ ଅର୍ଡ଼ର କରିଥିଲୁ। ସେତିକିରେ ମନ ବୁଝିଲାନି, ଟିକେ ଲଲିପପ୍ ବି ମଗେଇ ଖାଇଦେଲୁ। ସବୁ ଖାଇଦେଇକି ସମସ୍ତେ ଟିକେ ବସି ପଡ଼ିଲେ। ଖାଲି ପ୍ଲେଟ୍କୁ ଧରି କେତେବେଳେ ମେନ୍ କୋର୍ସ ଆସିବ ସେଥିପାଇଁ ଚାହିଁ ରହିଲେ। ଏବେ ଆମେ ଖାଇବା ଆସିଯାଇଛି। ଭାଇ ଆମର ଭେରାଇଟି ଖାଇବା ଆଣି ପରସି ଦେଉଛନ୍ତି। ଚିକେନ୍ ବିରିୟାନୀକୁ ବଟର ଚିକେନ୍ ଆଉ ଚିକେନ୍ ମସଲା ଆମେ ଖାଇଥିଲୁ। ତା ସହିତ ସେମାନଙ୍କ ପାଇଁ ବଟର ନାନ୍କୁ ମଟନ୍ କରି ମଗେଇଥିଲୁ। ଗୋଟେ କଥା ମୋର ମନେ ରଖିବେ, ରେଷ୍ଟୁରାଣ୍ଟକୁ ସାଙ୍ଗସୁଙ୍ଗା ହେଇକି ହିଁ ଯିବେ। ଏକା ଗଲେ ଲସ୍ରେ ପଡ଼ିବେ, କିଛି ଖାଇ ନ ପାରିବେ। ଏକଥା ମନ ଦେଇକି ଶୁଣିଥାନ୍ତୁ ଆଉ ଏହାକୁ କାମରେ ଲଗା। ସାଙ୍ଗ ମୋର ଏଠି ଗୋଟେ ଚୋରକାତିଆ କାମ କରିଛି। କ'ଣ କରିଛି ଆପଣମାନଙ୍କୁ ମୁଁ ସେଇଟା ମୋ ରୁମ୍କୁ ଯାଇ ଦେଖାଉଛି। ଖାଇସାରିକି ଆମେ ବାହାରି ପଡ଼ିଲୁ। ସେଠୁ ବାହାରି ରୁମ୍ରେ ଆସି ପହଞ୍ଚି ଯାଇଥିଲୁ। ଦେଖନ୍ତୁ ସାଙ୍ଗ ମୋର କ'ଣ ଧରିଛି, ଟୁଥପିକ୍କୁ କିଛି ଚୋରି କରି ନେଇ ଆସିଛି। ସାଙ୍ଗମାନଙ୍କ ସହିତ ମିଳିମିଶିକି ଏମିତି ମସ୍ତି କରିବା ମଜା କିଛି ଅଲଗା ଥାଏ। ସେଥିପାଇଁ ତ କୁହନ୍ତି, हर एक फ्रेंड कमीना होता है। ରୁମ୍କୁ ଆସି ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଟିକେ ସାଙ୍ଗ ମୋର ଇଚ୍ଛା କରିଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ମସଲା କୋଲ୍ଡ ଡ୍ରିଙ୍କସ୍ କେମିତି ବନାଉଛି। ପ୍ରଥମେ ଏମିତି ଲେମ୍ବୁ କାଟି ଗ୍ଲାସରେ ଚିପୁଡ଼ି ଦେବେ। ତାପରେ ସେଥିରେ ଜଲଜିରା ପକାଇ କୋଲ୍ଡ ଡ୍ରିଙ୍କସକୁ ଢାଳିଦେବେ। ଏମିତି ଥରେ ଘରେ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ନିହାତି ଜଣାନ୍ତୁ। ସମସ୍ତଙ୍କୁ ଆଜି ଗୋଟେ ଗୋଟେ ଗ୍ଲାସ୍ ଧରେଇ ଦେଇଥିଲି ଆଉ ଶେଷରେ ମୁଁ ବି ଗୋଟେ ଗ୍ଲାସ୍ ମସଲା ଡ୍ରିଙ୍କସ୍ ପିଇଦେଲି। ଏମିତି ମଜାମସ୍ତି ସବୁ ସରିଲା ଆଉ ସାଙ୍ଗ ମୋର ଯିବାକୁ ବାହାରିଲା। ତାପରେ ସେମାନେ ବାହାରି ପଡ଼ିଲେ ଘରକୁ ଯିବା ପାଇଁ। ବିଦାୟ ଦେଲି ମୁଁ ତାଙ୍କୁ ଗୁଡ୍ ନାଇଟ୍ ଜଣାଇ। ଭିଡ଼ିଓଟିକୁ ଏଇଠି ରଖିଲି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ବୋଲି। ରହିଲି, ଜୟ ଜଗନ୍ନାଥ, ଟାଟା।